ମା ଯୋଉଠିକି ଯାଇଛି, ମୁଁ ସେଇଠିକି ଟିକେଟ କାଟିବି। ଦୌଡ଼ିଲା ଭଗବାନଙ୍କ ସହ ଯୁଦ୍ଧ କରିବାକୁ। ଗୋଟିଏ ବାଣରେ ସୁବାହୁକୁ ପାର୍ସଲ କରିଦେଲେ। ଆଉ ବଞ୍ଚିଲା କିଏ? ମାରୀଚ। ମାରୀଚଟା ଗୁମ୍ଫା ଭିତରେ ରହି ସବୁ ଦେଖୁଥିଲା। ଆଖି ଆଗରେ ମା ମଲା, ଭାଇ ମଲା। କହିଲା, ହଉରେ ରାମ, ବାହାରକୁ ବାହାରିଲେ ସିନା ଫାଇରିଂ କରିବୁ, ଭିତରେ ରହିଲେ ଆଜ୍ଞା ଲୁଚିକି ରହିଲା। ଏଇଟା ମହାଛେରୁଆ, ଭିତରେ ଲୁଚିକି ରହିଲା, ଆଉ ବାହାରକୁ ବାହାରିଲା ନାହିଁ। ଭଗବାନ ବିଚାର କଲେ, ଏଇଟା ବାହାରକୁ ନ ବାହାରିଲେ ପୁଣି ଅଡୁଆ ହେଇଯିବ, କାରଣ ଏଇଟା ଆଗକୁ ପାଠ କରିବାର ଅଛି ନା। ପାଠଟା କରିବ କିଏ? ୟା ପାଖରେ ତ ପାଠଟା ଅଛି। ଏଇଟାକୁ କେମିତି ବାହାର କରିବାକୁ ପଡିବ। ଭଗବାନ କଣ କଲେ? ବିଶ୍ୱାମିତ୍ରଙ୍କ କାନରେ ଚିଲେଇକିରି ଗୋଟେ ବିରାଟ ପାଟି କରି କହିଲେ, ଗୁରୁଦେବ! ବିଶ୍ୱାମିତ୍ର କହିଲେ, କଣ ହେଲା? ଆରେ, ଏତେ ଜୋରରେ କାହିଁ ଚିଲଉଛୁ? ନା ଗୁରୁଦେବ, ମୁଁ ପ୍ରତିଜ୍ଞା କରୁଛି ଧନୁ ଉଠାଇ। ନା କଣ? ନା ଏ ପୃଥିବୀରେ ଯେତେ ରାକ୍ଷସ ଅଛନ୍ତି, ଘରେ ଘରେ ପଶିକି ମାରିବି। ବୋଲ ରଘୁନାଥ ଭଗବାନ କି ନିଶିଚର ହୀନ କରହୁ ମହି ଭୁଜ ଉଠାଇ ପନ ସକଳ ମୁନୀନ କେ ଆଶ୍ରମନ୍ତି ଯାଇ ଯାଇ ସୁଖ ଦୀନ।
ଜୟ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ଭଜ ଶ୍ରୀ ଯେମିତି ଭଗବାନ ଚିତ୍କାର କରି କହିଦେଲେ, ଏ ପୃଥିବୀରେ ଯେତେ ରାକ୍ଷସ ଅଛନ୍ତି, ଘରେ ଘରେ ପଶିକି ମାରିବି। ମାରୀଚ ଆଜ୍ଞା ଲାଟିନି ଦୌଡ଼ିଲା। ବିଚାର କଲା, କିରେ, ମୁଁ ଭାବିଥିଲି ଘର ଭିତରେ ଗୁମ୍ଫାରେ ଲୁଚିକି ରହିଲେ ବଞ୍ଚିଯିବି, ଏଇଟା କଣ କହିଲାଣି ଘରେ ପଶି ପଶିକି ମାରିବ। ଭିତରେ ରହିଲେ ମଲି, ବାହାରକୁ ବାହାରିଲେ କଣ ମଲି। ଉଭୟ ଭାତି ଦେଖା ନିଜ ମରಣ। ରାମଚରିତ ମାନସରେ ଗୋସ୍ୱାମୀ ତୁଳସୀଦାସ କଲମ କଲେ, ଉଭୟ ଭାତି ଦେଖା ନିଜ ମରଣ। ଦି ପଟୁ ନିଜର ମୃତ୍ୟୁକୁ ଦେଖିଦେଲା ମାରୀଚ। ବିଚାର କଲା, କଣ କରିବି, କଣ କରିବି? ଭାରି ଚାଲାକ, ମନେ ପଡିଗଲା, ଭଗବାନ ଚାରି ଜଣଙ୍କୁ ଜମା ମାରନ୍ତିନି। କୋଉ ଚାରି ଜଣ କହିଲେ? କୋଉ ଚାରି ଜଣଙ୍କୁ ଯେତେ ଦୋଷ କଲେ ଭଗବାନ ମାରିବେ? ସେ ଚାରି ଜଣ କିଏ? ବିପ୍ରଧେନୁ ସୁର ସନ୍ଥ ହିତ ଲିହ୍ନ ମନୁଜ ଅବତାର। ଶ୍ରୀରାମ
ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ନିଜ ଇଚ୍ଛା ନିର୍ମିତ ତନୁ ମାୟା ଗୁଣ ଗୋପାଳ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ରଘୁନାଥ ଭଗବାନ କି ବନ୍ଦେ।
ଜୟ। ହରି ହରି ବୋଲ।
ଏଇ ଚାରି ଜଣଙ୍କୁ ଭଗବାନ ମାରନ୍ତି ନାହିଁ। କିଏ? ନା ବିପ୍ର, ବ୍ରାହ୍ମଣ। ବ୍ରାହ୍ମଣ ଯେତେ ଦୋଷ କରୁ, ତାଙ୍କୁ ଭଗବାନ ମାରନ୍ତି ନାହିଁ। ମନେ ରଖ, ବିପ୍ର ଧେନୁ, ଗାଈ ଯେତେ ଦୋଷ କରୁ, ଭଗବାନ ଗାଈକି ମାରନ୍ତିନି। ସୁର, ଦେବତା ମାନଙ୍କୁ ମାରନ୍ତି ନାହିଁ। ସନ୍ଥ, ସାଧୁ ସନ୍ଥଙ୍କୁ ମାରନ୍ତି ନାହିଁ। ଏ ଚାରି ଜଣଙ୍କୁ ମାରନ୍ତି ନାହିଁ। ମାରୀଚ ବିଚାର କଲା, ଯାଉଛି ଏ ଚାରିଟା ଭିତରୁ ଗୋଟେ ରୂପକୁ ଧରି, ଆଉ ତ ମାରିପାରିବନି ନା। କଣ କଲା? ମାୟାରେ ଗୋଟେ ଗାଈ ରୂପ ହେଇଗଲା ମାରୀଚ। ହେ ମା ବାପା ମାନେ, ଗାଈ ରୂପ ହେଇ ଗୁମ୍ଫା ଭିତରୁ ବାହାରି ରାମଙ୍କ ଆଗରେ ଠିଆ ହେଇ ଲାଙ୍ଗୁଡକୁ ହଲେଇ କଣେଇ କଣେଇ ଚାହୁଁଛି। କହିଲା, ମାରୁଥାରେ ଧନ, କେମିତି ମାରିବୁ ମାର। ବିଶ୍ୱାମିତ୍ର ଚାହିଁଲେ, କହିଲେ, ରାମ, ନା କଣ? ଆରେ, ଏଇଟା ଗାଈ ନୁହେଁ ରେ, ଇଏ କିଏ? ନା ତୁ କଣ ଜାଣିନୁ ଅନ୍ତର୍ଯାମୀ? ନା ହଁ, ଜାଣିଛି ଯେ, ଟିକେ ଆପଣଙ୍କ ପାଟିରୁ ଶୁଣିବାକୁ ଚାହୁଁଛି। ଇଏ କିଏ? ନା ତାଡ଼କୀର ଦିଟା ପୁଅ ଥିଲେ, ଗୋଟାକୁ ତ ଉପରକୁ ପାର୍ସଲ କଲୁ, ଆଉ ଗୋଟେ ଗଲା କୁଆଡେ? ଏଇଟା ମାରୀଚରେ ରାମ। ରାମଜୀ କହିଲେ, ମୁଁ ଜାଣିଛି। ଆଉ ଜାଣିଛୁ ଯଦି ମାରୁନୁ? ମାରୀଚ ସିନା ଆଜ୍ଞା ଗାଈ ହେଇଛି, କଣେଇ କଣେଇ ଚାହୁଁଛି, ଯଦି ଗାଈ ଫାଇ ନ ମାନିକି ନାଚି ଦେଲା, କଥା ସରିବ। ମାରୀଚ କଣେଇ କଣେଇ ଚାହୁଁଛି। କଣ ଆଜି ଏମିତି ସାଉଣ୍ଡ ହଉଛି?
ଭଗବାନ ଗୁରୁଙ୍କର କାନରେ କହିଲେ, କହିଲେ, ଗୁରୁଦେବ, ଯଦି ବା ଇଏ ମାରିଚ ବୋଲି ମୁଁ ଜାଣିଛି, ଏଇଟାକୁ ମାରିବି ନାହିଁ। ନା କାହିଁକି? ନା ଆଗକୁ ଏଇଟା ପାଠ କରିବ। ବିଶ୍ୱାମିତ୍ର କହିଲେ, ତୁ ଜାଣିଛୁ ଏ ପାଠ କରିବ? ନା ହଁ ଜାଣିଛି। ତାହେଲେ କଣ କରିବୁ? ନା କଣ କରୁଛି ଦେଖୁନାହାନ୍ତି। ଏତିକି କହି ଭଗବାନ ତୁଣିରୁ ଭୁସୁକିନି ସରଟାକୁ କାଢିଲେ। ଇଏ ତ କଣେଇକିରି ଚାହିଁଦେଲା, ସରଟାକୁ ଦେଖିଦେଲା, କହିଲା, ନା ସରିଗଲା ପାଇକି, ଆଜି ବୋଧେ ଗାଈ ଫାଇ ନ ମାନିକି ନାଚି ଦେବେ। ଇଏ ଆଜ୍ଞା ଭୟରେ ଚାରି ଲେଣ୍ଡା ଗୋବର ଛାଡ଼ିଦେଲା। ସରଟାକୁ ଦେଖିକି ଗୋବର ଛାଡ଼ିଦେଲା, ମାନେ ଏତିକି ତା ପେଟ ମୋଡ଼ି ହେଲା। କହିଲା, ଇଏ ତ ମାରିବେ। ଆଉ ରାମଜୀ ସରଟାକୁ ବାଁ ହାତରେ ଧଇଲେ, ଡାହାଣ ହାତରେ ତା ମୁନିଆଟାକୁ କାଢିଲେ, ଖାଲି ବାଉଁଶଟା ଧନୁରେ ଯୋଖିଲେ। ଚାହିଁଲା ମାରିଚ, କହିଲା, ଆରେ ବାଉଁଶ କଣ ମାଇଲାଣି? ବୋଧେ ଗାଈ ଘଉଡ଼ିଆକୁ ବାଉଁଶ ଫୋପଡ଼ ମାରନ୍ତିନି, ଆଉ ଇଏ ଫୋପଡ଼ କଣ ମାରିବ? ବୋଧେ ଧନୁରେ ମାରିବ, ଖାଲି ବାଉଁଶଟା କଣ ହବ? ଭଗବାନ ଯେମିତି ଧନୁରେ ଖାଲି ବାଉଁଶକୁ ଲଗେଇ ମାରିଦେଲେ, କଣ ହେଲା? ଖାଲି ବାଉଁଶ ଯେତେବେଳେ ମାରିଚ ଦେହରେ ବାଜିଲା, 100 ଯୋଜନ ସମୁଦ୍ର ଆର ପଟେ ଉଡେଇ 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 ନେଇ ମାରିଚକୁ ପକେଇଦେଲା। ବୋଲ ରଘୁନାଥ ଭଗବାନ କି
ଜୟ।